ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେ
ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି ତିରୋଧାନ ଦିବସ। ତେଣୁ ବିଜୁ ପଟ୍ଟନାୟକ ହେଉଛନ୍ତି ଏମିତି ଏକ ବ୍ୟକ୍ତିତ୍ୱ, ସାରା ଓଡ଼ିଶା କ'ଣ ବିଶ୍ୱ ଦରବାରରେ ପରିଚିତ। ତାଙ୍କ ବିଷୟରେ ଯାହା ବି କହିଲେ ବହୁତ କମ୍ ହେବ, କିନ୍ତୁ ଏତିକି ତ ନିଶ୍ଚିତ ରୂପରେ କହିବି, ଯେଉଁ 33% ଆମ ମହିଳାମାନଙ୍କ ପାଇଁ ସଂରକ୍ଷିତ କରାହେଇଥିଲା, ମୁଁ ତାଙ୍କରି ଆଶୀର୍ବାଦରୁ ଆଜି ମୁଁ ଏ ରାଜନୀତିରେ ରହିଛି। ତେଣୁ ଆମର ଏ ଜୟଦେବ ନିର୍ବାଚନ ମଣ୍ଡଳୀ ହେଉଛି ବିଜୁବାବୁଙ୍କର ଫୁଲ ବଗିଚା। ଆଜି ମଧ୍ୟ ପ୍ରମାଣିତ ହେଉଛି ଯେ ଆମେ ସମସ୍ତେ ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ। ତେଣୁ ବିଜୁ ପଟ୍ଟନାୟକ ଏଭଳି ଏକ ବ୍ୟକ୍ତିତ୍ୱ, କ'ଣ ବା କହିବି, ମାନେ କହିବା ପାଇଁ ମାନେ ମୋର ଆଉ ପାଟିକି କିଛି ମୁଁ କହିବି ପାରୁନି। ଖୁସି ଲାଗୁଛି ଯେ ଯେତିକି, ଏବଂ ବିଜୁବାବୁଙ୍କର ତିରୋଧାନ କଥା ମନେ ପଡ଼ିଲେ ଆଖିରେ ଲୁହ ଆସିଯାଉଛି। ଗୋଟିଏ ଲୋକ ଯିଏକି ସବୁବେଳେ କହୁଥିଲେ, ମୁଁ କେତେବେଳେ କେମିତି ମରିବି ଜାଣିନାହିଁ, ପ୍ଲେନ୍ କ୍ରାସ୍ ନୁହେଁ କି ଆକ୍ସିଡେଣ୍ଟ ନୁହେଁ, just fall down and die, ସେ ହେଉଛନ୍ତି ବିଜୁ ପଟ୍ଟନାୟକ। ବିଜୁ ବାବୁ, ବିଜୁ ବାବୁ, ବିଜୁ ବାବୁ।
ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର 29ତମ ଶ୍ରାଦ୍ଧ ଦିବସ। ସେଥିପାଇଁ ଆମେ ଜୟଦେବବାସୀ ସମସ୍ତେ ଆଜି ତାଙ୍କ ପାଖରେ ଏକତ୍ରିତ ହୋଇଛୁ। ତାଙ୍କୁ ସମସ୍ତେ ସକାଳୁ ଆସି ଶ୍ରଦ୍ଧାସୁମନ ଜ୍ଞାପନ କରିଛୁ। ଆଜିର ଏଇ ଦିନରେ, ଏଇ ପବିତ୍ର ଦିନରେ ସାଧାରଣ ଭାବରେ ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀ ଯେଉଁଭଳି ଭାବରେ ବିଗତ 30-40 ବର୍ଷ ଧରି ବିଜୁବାବୁଙ୍କୁ ସମ୍ମାନିତ କରି ଆସିଥିଲେ, ସେମିତି ତାଙ୍କର ସୁଯୋଗ୍ୟ ସନ୍ତାନ ନବୀନ ବାବୁଙ୍କୁ ଆଜିର ଦିନରେ ମଧ୍ୟ ଆମର ନେତା, ତାଙ୍କୁ ମଧ୍ୟ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଦଳକୁ ଯେଉଁ ଢଙ୍ଗରେ ନେଉଛନ୍ତି। ଆଜି ଆମେମାନେ ଏକ ବିଷମ ପରିସ୍ଥିତିରେ ପଡ଼ିଛୁ, ଯେଉଁଟାକି ପଛରେ ଆଲୋଚନା କରିବା। ଆଜି କେବଳ ଆପଣମାନଙ୍କ ମାଧ୍ୟମରେ ଏତିକି କହିବାକୁ ଚାହୁଁଛି, ବିଜୁବାବୁଙ୍କ ପ୍ରତି ଜୟଦେବବାସୀଙ୍କର ଶ୍ରଦ୍ଧା ସବୁବେଳେ ବଳବତ୍ତର ରହିବ। ନବୀନ ବାବୁଙ୍କ ପ୍ରତି ସେମାନଙ୍କର ସମ୍ମାନ ସବୁବେଳେ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବ। ଧନ୍ୟବାଦ।
ସାରା ପୃଥିବୀରେ ପ୍ରବାଦ ପୁରୁଷ ବିଜୁବାବୁଙ୍କୁ କାହିଁକି କୁହାଯାଏ, ଆଉ କାହାକୁ କାହିଁକି ପ୍ରବାଦ ପୁରୁଷ କୁହାଗଲା ନାହିଁ, ଏଇଟା ଓଡ଼ିଶାବାସୀ ଭଲସେ ବୁଝିବା ଦରକାର, ବୁଝିଛନ୍ତି ମଧ୍ୟ। ବିକାଶ 24 ବର୍ଷ ଭିତରେ ଆଜିକା ଡେଟ୍ରେ ଯଦି କୌଣସି ଗୋଟେ ସ୍କୁଲର ଛାତ୍ର କିମ୍ବା ଛାତ୍ରୀକି ପଚରାଯାଏ, ପିଲେ ତମ ମୁଖ୍ୟମନ୍ତ୍ରୀ କିଏ, ସ୍ୱତଃପ୍ରବୃତ୍ତ ଭାବରେ ପିଲାଟେ ବାଉଳିକି କହିଦେଉଛି ଯେ ନବୀନ ପଟ୍ଟନାୟକ। କେହି ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଜାଣିନାହାନ୍ତି। କାହିଁକି ନା ବିକାଶ ପିଲାବେଳୁ ଦେଖୁଛନ୍ତି, ଦେଖିବେ ମଧ୍ୟ। ଜୟଦେବର ବିକାଶ, ଜୟଦେବର ବିକାଶର ଚିତ୍ର ସମସ୍ତେ ଜାଣିଛନ୍ତି, ଜାଣିବେ। ଆଉ ଏବର ବିକାଶ ଏ ଆସନ୍ତା ପଞ୍ଚାୟତ ଇଲେକ୍ସନରେ ଦୃଢ଼ ଜବାବ ଦେବ। ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି। ଆମ ଦଳ ରହିଛି, ରହିବ, ବହୁତ ସଂଖ୍ୟାରେ ଲୋକଙ୍କ ହୃଦୟ ଭିତରେ କେବେ ବି ହେଲେ କୌଣସି କୁଚକ୍ରୀ ଗୋଷ୍ଠୀଙ୍କ ଦ୍ୱାରା ବିଲୁପ୍ତ ହେଇପାରିନି କି ହେଇପାରିବ ନାହିଁ।
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଉତ୍ସବ ପାଳନ କରାଯାଉଅଛି। ସମସ୍ତ ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜୁବାବୁଙ୍କର ଯେଉଁଗୁଡ଼ିକ ସ୍ଥାନରେ ପ୍ରତିମୂର୍ତ୍ତି ଅଛି, ସମସ୍ତ
ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ। ବିଜେଡି, ବିଜେଡି, ବିଜେଡି।
ବିଜୁ ପଟ୍ଟନାୟକ ଅମର ରହେ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ବିଜୁ ଜନତା ଦଳ ଅଛି, ରହିଛି, ରହିବ। ଆମେମାନେ ସମସ୍ତେ ଅଛୁ। ବିଜୁ ପଟ୍ଟନାୟକ ଭଲ ପାଉ, ନବୀନ ପଟ୍ଟନାୟକ ଭଲ ପାଉ। ବିଜୁ ଜନତା ଦଳ ସାଧାରଣ କର୍ମୀ ହିସାବରେ ଶତବାର୍ଷିକ ମୋର କଲେଜ ବିଜୁ ପଟ୍ଟନାୟକର ଛାତ୍ରୀ ଗର୍ବରେ ଯାହା ମିଛକୁ ପ୍ରଶ୍ରୟ ନାହିଁ କି କାହା ପାଖରେ ନାହିଁ। ହଁ, ଦଳ ଚେଞ୍ଜ କରନ୍ତି, ମୋର ଇଚ୍ଛା ଅଛି, ମୁଁ ରହିବି, ମୋର ଇଚ୍ଛା ନାହିଁ ଛାଡ଼ିଦେବି, କିନ୍ତୁ ଗୋଟେ ପୋଜିସନରେ ରହିବା।
ବିଜୁ ବାବୁ ଅମର ରହେ, ବିଜୁ ବାବୁ ଅମର ରହେ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ। ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ।
ବାବା ମାଲିକ ମୁର୍ଦାବାଦ।
ଅନା ଟିକେ ଇଆଡ଼େ ଅନ ଯାଇହବ। ମୁଁ ଏବେ ଇଆଡ଼େ ପଳେଇ ଆସିଛି।
ଏପଟୁ ଆଗକୁ ଆସିବେ।